ଅନୁଗୁଳ ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ା ଗାଁରେ ନାବାଳକଙ୍କୁ କୁମ୍ଭୀର ଟାଣି ନେବା ଘଟଣା। 6 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସହାୟତା ରାଶି ଘୋଷଣା ସହ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମହାନଦୀକୁ ଶୌଚ ପାଇଁ ଯାଇଥିବା ବେଳେ 8 ବର୍ଷର ବାଳକକୁ ଟାଣିନେଲା କୁମ୍ଭୀର। କୁମ୍ଭୀର ଆକ୍ରମଣରେ ଶିଶୁର ମୃତ୍ୟୁ ହୋଇଛି। ମୃତକ ସେହି ଗାଁର ସମୀର ନାୟକ। କୁମ୍ଭୀର ଟାଣି ନେବା ସମୟରେ ସ୍ଥାନୀୟ ଲୋକେ ଶିଶୁକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ ମଧ୍ୟ ତାର ମୃତ୍ୟୁ ହୋଇଯାଇଛି। ଯେଉଁ ସମ୍ବେଦନଶୀଳ ଖବର ଆସିଛି ଅନୁଗୁଳରୁ ଯେ ଅନୁଗୁଳ ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ା ଗାଁରେ ନାବାଳକକୁ କୁମ୍ଭୀର ଟାଣି ନେଇଥିଲା ଏବଂ କୁମ୍ଭୀର ଆକ୍ରମଣରେ ଶିଶୁର ମୃତ୍ୟୁ ହୋଇଛି। ମୃତକ ସେଇ ଗାଁର ସମୀର ନାୟକ ବୋଲି ଜଣାପଡ଼ିଛି। କୁମ୍ଭୀର ଟାଣି ନେବା ସମୟରେ ସ୍ଥାନୀୟ ଲୋକେ ଶିଶୁକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲକୁ ନିଆଯାଇଥିଲା, ତାର ମୃତ୍ୟୁ ମଧ୍ୟ ଘୋଷଣା କରାଯାଇଛି। ଏବଂ ସେହି ଚିତ୍ର ଆପଣ ଦେଖୁଛନ୍ତି ଯେ କୁମ୍ଭୀର ଟାଣି ନେଲା ଏବଂ ଶୌଚ ହେବା ପାଇଁ ଯାଇଥିଲେ, ସେହି ସମୟରେ କୁମ୍ଭୀର ଟାଣି ନେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମବେଦନା ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାରକୁ 6 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ସେହି ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯେତେବେଳେ ଶୌଚ ପାଇଁ ଯାଇଥିଲେ, ହଠାତ୍ କିଛି ବୁଝିପାରିନଥିଲେ ଏବଂ ଆଁ କରିଥିବା କୁମ୍ଭୀର ହଠାତ୍ ତାଙ୍କୁ ଟାଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁ ଲୋକେ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥାନୀୟ ଲୋକେ ପହଞ୍ଚିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ନୌକା ମାଧ୍ୟମରେ ଆପଣ ସେ ଚିତ୍ର ଦେଖୁଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଶିଶୁଟିର ମୃତ୍ୟୁ ହୋଇଥିବା ଖବର ଯାହା ସୂଚନା ଆସୁଛି। ଅନୁଗୁଳ ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ା ଗାଁରେ ନାବାଳକଙ୍କୁ କୁମ୍ଭୀର ଟାଣି ନେବା ଘଟଣା। 6 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସହାୟତା ରାଶି ଘୋଷଣା ସହ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମହାନଦୀକୁ ଶୌଚ ପାଇଁ ଯାଇଥିବା ବେଳେ 8 ବର୍ଷର ବାଳକକୁ ଟାଣିନେଲା କୁମ୍ଭୀର। କୁମ୍ଭୀର ଆକ୍ରମଣରେ ଶିଶୁର ମୃତ୍ୟୁ ହୋଇଛି। ମୃତକ ସେହି ଗାଁର ସମୀର ନାୟକ। କୁମ୍ଭୀର ଟାଣି ନେବା ସମୟରେ ସ୍ଥାନୀୟ ଲୋକେ ଶିଶୁକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ ମଧ୍ୟ ତାର ମୃତ୍ୟୁ ହୋଇଯାଇଛି। ଯେଉଁ ସମ୍ବେଦନଶୀଳ ଖବର ଆସିଛି ଅନୁଗୁଳରୁ ଯେ ଅନୁଗୁଳ ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ା ଗାଁରେ ନାବାଳକକୁ କୁମ୍ଭୀର ଟାଣି ନେଇଥିଲା ଏବଂ କୁମ୍ଭୀର ଆକ୍ରମଣରେ ଶିଶୁର ମୃତ୍ୟୁ ହୋଇଛି। ମୃତକ ସେଇ ଗାଁର ସମୀର ନାୟକ ବୋଲି ଜଣାପଡ଼ିଛି। କୁମ୍ଭୀର ଟାଣି ନେବା ସମୟରେ ସ୍ଥାନୀୟ ଲୋକେ ଶିଶୁକୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲକୁ ନିଆଯାଇଥିଲା, ତାର ମୃତ୍ୟୁ ମଧ୍ୟ ଘୋଷଣା କରାଯାଇଛି। ଏବଂ ସେହି ଚିତ୍ର ଆପଣ ଦେଖୁଛନ୍ତି ଯେ କୁମ୍ଭୀର ଟାଣି ନେଲା ଏବଂ ଶୌଚ ହେବା ପାଇଁ ଯାଇଥିଲେ, ସେହି ସମୟରେ କୁମ୍ଭୀର ଟାଣି ନେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମବେଦନା ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାରକୁ 6 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ସେହି ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯେତେବେଳେ ଶୌଚ ପାଇଁ ଯାଇଥିଲେ, ହଠାତ୍ କିଛି ବୁଝିପାରିନଥିଲେ ଏବଂ ଆଁ କରିଥିବା କୁମ୍ଭୀର ହଠାତ୍ ତାଙ୍କୁ ଟାଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁ ଲୋକେ ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥାନୀୟ ଲୋକେ ପହଞ୍ଚିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ନୌକା ମାଧ୍ୟମରେ ଆପଣ ସେ ଚିତ୍ର ଦେଖୁଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଶିଶୁଟିର ମୃତ୍ୟୁ ହୋଇଥିବା ଖବର ଯାହା ସୂଚନା ଆସୁଛି।